ହୀରା ବହୁତି ମୂଲ୍ୟବାନ ହୋଇଥାଏ। ହୀରାର ଦାମ ବହୁତ ହୋଇଥାଏ। ହୀରା ବହୁତ ପରିଶ୍ରମ ଓ ଧନ ଖର୍ଚ୍ଚ କଲା ପରେ ଯାଇ ମିଳିଥାଏ। ଆଜି ଆମେ ଦେଖିବା ପାଇଁ ଯାଉଛନ୍ତି ହୀରାକୁଦର ହୀରାର ରହସ୍ୟ ବିଷୟରେ। ହୀରାକୁଦ ଡ଼୍ୟାମ୍ ଏସିଆର ସବୁଠାରୁ ବଡ଼ ଡ୍ୟାମ୍ ଅଟେ। ହୀରାକୁଦ ଡ଼୍ୟାମରେ ଏମିତି ଅନେକ ରହସ୍ୟ ଲୁଚି ରହିଛି। ସେଥିମଧ୍ୟରୁ ବେଶୀ ଚର୍ଚ୍ଚାରେ ଥାଏ ମୂଲ୍ୟବାନ ହୀରା ପାଇଁ। ସାଙ୍ଗମାନେ, ଆଉ କ'ଣ ରହସ୍ୟ ରହିଛି ଜାଣିବା ପାଇଁ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ। ଆଉ ଯଦି ହୀରାକୁଦ ଡ଼୍ୟାମର ଇତିହାସ ଜାଣିବା ପାଇଁ ଚାହୁଁଛନ୍ତି, ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଛି, ଏ ଭିଡ଼ିଓ ଦେଖିସାରିଲା ପରେ କ୍ଲିକ୍ କରି ଦେଖିବେ। ସାଙ୍ଗମାନେ, ହୀରାକୁଦ ଡ଼୍ୟାମ୍ ତିଆରି ହେବା ପୂର୍ବରୁ ଏ ଜାଗାରେ ହୀରା ଓ ରତ୍ନପଥର ମିଳୁଥିଲା। ଏ ଜାଗା ପୂର୍ବରୁ ହୀରା ଓ ରତ୍ନପଥର ପାଇଁ ବେଶ ଜଣାଶୁଣା ଥିଲା। ସମୟ ଥିଲା, ଲୋକ ଏ ଜାଗାରୁ କୋଟି କୋଟି ଟଙ୍କାର ହୀରା କଲେକ୍ସନ୍ କରୁଥିଲେ। ଏହା ଜାଣିବାକୁ ମିଳିଛି ଯେ ସମ୍ବଲପୁର ସହରର ଉତ୍ତରରେ ପ୍ରାୟ 10 କିଲୋମିଟର ଦୂରରେ ମହାନଦୀ କୂଳରେ 829.32 ଏକରର ଏକ ଦ୍ୱୀପ ଥିଲା। ଗ୍ରୀଷ୍ମ ଆଉ ଶୀତଦିନେ ଜଳ ସେହି ସ୍ଥାନରେ ଏକାଠି ହେଉଥିଲା। ସେହି ଜାଗାରେ ରହୁଥିବା ଝରା ସମ୍ପ୍ରଦାୟର ଲୋକମାନେ ରତ୍ନ ଏବଂ ହୀରା ପଥର ସଂଗ୍ରହ କରୁଥିଲେ। ଝରା ସମ୍ପ୍ରଦାୟର ଲୋକମାନେ ନଦୀର ବାଲିରୁ ହୀରା ଭଳି ମୂଲ୍ୟବାନ ଜିନିଷ ବାହାର କରୁଥିଲେ। 1930 ଜନଗଣନା ଅନୁଯାୟୀ ଝରା ସମ୍ପ୍ରଦାୟର 70 ଜଣ ଲୋକ ଏହି ଅଞ୍ଚଳରେ ରହୁଥିଲେ। ଐତିହାସିକ ରେକର୍ଡ଼ ଅନୁଯାୟୀ ରାଜା ଅଭୟ ସିଂଙ୍କୁ ମାର୍ଚ୍ଚ 1766ରେ 16.5 କ୍ୟାରେଟର ହୀରା ମିଳିଥିଲା। ରାଜା ତାଙ୍କ କର୍ମଚାରୀ ସର୍ଦ୍ଦାର ଖାନଙ୍କୁ ହୀରା ସହିତ କୋଲକାତାର ବ୍ରିଟିଶ ଅଧିକାରୀ ଲର୍ଡ଼ କ୍ଲିଭଙ୍କ ନିକଟକୁ ପଠାଇଥିଲେ। ଲର୍ଡ଼ କ୍ଲିଭ ହୀରା ବ୍ୟବସାୟ ପ୍ରତି ଆଗ୍ରହୀ ଥିଲେ ଓ ତାଙ୍କ ଅଧିକାରୀ ଥମସ୍ ମୋଟଙ୍କୁ ସମ୍ବଲପୁରକୁ ପଠାଇଥିଲେ। 1809ରେ ମରାଠମାନେ ଆଦିବାସୀଙ୍କଠାରୁ 210.6 କ୍ୟାରେଟ ହୀରା ସହିତ ଏକ ବଡ଼ ହୀରା ଲୁଟି ନେଇଥିଲେ। ରାଣୀ ରତ୍ନକୁମାରୀ 22 ମସା ଓଜନର ହୀରାକୁ ମାତ୍ର 52,000 ଟଙ୍କାରେ ବିକ୍ରି କରିଥିଲେ। ଏହି ହୀରାର ପ୍ରକୃତ ମୂଲ୍ୟଠାରୁ ବହୁତ କମ୍ ମୂଲ୍ୟରେ ବିକ୍ରି କରିଥିଲେ। 1959 ମସିହାରେ ବ୍ରିଟିଶମାନେ ସମ୍ବଲପୁରର ପ୍ରଶାସନ ଦାୟିତ୍ୱ ନେଇଥିଲେ। ସେହି ସମୟରେ ଦୁଇଟି ବଡ଼ ହୀରା ସହିତ ସଜ୍ଜିତ କେତେକ ରାଜକୀୟ ଅଳଙ୍କାର ଓ ମୂଲ୍ୟବାନ ସାମଗ୍ରୀ ବ୍ରିଟିଶ ରାଜକୋଷକୁ ପଠାଯାଇଥିଲା। 1956 ମସିହାରେ ସରସ୍ୱତ ବେହେରା ଓ ପନୁ ବେହେରା ନାମକ ଦୁଇ ଜଣ ସ୍ଥାନୀୟ ଲୋକଙ୍କୁ ଏହି ହୀରା ଖଣିକୁ ଲିଜ୍ରେ ଦେଇଥିଲେ। ସେମାନେ ଲିଜ୍ର କିସ୍ତି ନ ଦେଇପାରିବାରୁ ସେହି ବର୍ଷ ମେ ମାସରେ ଦିୱାନା ବାହାଦୁରଙ୍କୁ ଖଣି ଲିଜ୍ ଦେଇଥିଲେ, ମାନେ ହୀରା ବାହାର କରିବା ପାଇଁ ଦେଇଥିଲେ। ରାଜା ବ୍ରିଟିଶମାନଙ୍କ ଆଗରେ ଝରା ସମ୍ପ୍ରଦାୟର ଲୋକେ ହୀରା ସଂଗ୍ରହ କରିବେ ବୋଲି ଦାବି ରଖିଥିଲେ, କିନ୍ତୁ ବ୍ରିଟିଶମାନେ ତାଙ୍କ କଥାକୁ ଗ୍ରହଣ କରିନଥିଲେ। ବ୍ରିଟିଶମାନେ ଅନ୍ୟ ଲୋକଙ୍କୁ ହୀରାର ଲିଜ୍ ଦେଇଥିଲେ ଓ ସେ ଲିଜ୍ରେ ୱାର୍କର ଭାବରେ କାମ କରିବା ପାଇଁ ଝରା ସମ୍ପ୍ରଦାୟ ଲୋକଙ୍କୁ କହିଥିଲେ। କିନ୍ତୁ ଝରା ଲୋକମାନେ ହୀରା ଖୋଜିବାରେ ସାହାଯ୍ୟ କରିନଥିଲେ। ସେଥିପାଇଁ ଲିଜ୍ ନେଇଥିବା ଲୋକକୁ ବହୁତ ଲସ୍ ହୋଇଥିଲା। ଆଶା କରୁଛି ହୀରାକୁଦରେ ଥିବା ହୀରାର ରହସ୍ୟ ଜାଣିପାରିଥିବେ। ସାଙ୍ଗମାନେ, ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରି ନିଜର ସାଙ୍ଗ ଓ ରିଲେଟିଭଙ୍କୁ ଜଣାନ୍ତୁ। ଆଉ ଯଦି ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଯେତେବେଳେ ଏମିତି ଆମେଜିଂ ଭିଡ଼ିଓ ଅପଲୋଡ଼ ହେବ, ଆଗ ଦେଖିବା ପାଇଁ ପାଇବେ।